ଆଜି ପ୍ରଥମ ମହୋତ୍ସବ କାମାକ୍ଷାନଗର ପାଇଁ ସମସ୍ତ ଟିମ୍କୁ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ, ଯାହା ପ୍ରଥମ ବର୍ଷରେ ଏହି ସମାବେଶ 2 ବର୍ଷ କରୋନା କାର୍ଯ୍ୟକାଳ ପରେ କଳା ଏବଂ ସଂସ୍କୃତିକୁ ବଚାଇବା ପାଇଁ ଏବଂ SHG group ମାନେ ଯିଏମାନେ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଯାହା ପ୍ରଡ଼କ୍ଟ ତାଙ୍କର ଖ୍ୟାତି କରିବା ପାଇଁ ଯାହା ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଆଗାମୀ ଦିନରେ ବି यह उत्सव महान रूप उत्सव रूପ ରେ ପରିଣତ ହେବ, ଏହା ମୁଁ ଆଶା ରଖୁଛି। ଧନ୍ୟବାଦ।
ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଯେ ଆମର ନିମନ୍ତ୍ରଣ ରକ୍ଷା କରି ମଞ୍ଚକୁ ଗୌରବାନ୍ୱିତ କରିଥିଲେ।
କାମାକ୍ଷାନଗର ମହୋତ୍ସବ 2023 ଉଦଯାପନୀ ସନ୍ଧ୍ୟାରେ ଉପସ୍ଥିତ ରହି ଯାହା ଅନୁଭବ କଲି, ଆଜି ଏ ମହୋତ୍ସବ ଗୋଟାଏ ଜିଲ୍ଲା ସ୍ତରର ମହୋତ୍ସବଠୁ କୌଣସି ଗୁଣରେ କମ୍ ନୁହେଁ।
ସେହିପରି ଧନ୍ୟବାଦ ଦେବି ଅନ୍ୟତମ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ସାଂସଦ, ଢେଙ୍କାନାଳ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ମାନ୍ୟବର ମନ୍ତ୍ରୀ, ଯୋଜନା ଓ ସଂଯୋଜନା ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ ଦେବି ଆମର ନିମନ୍ତ୍ରଣ ରକ୍ଷା କରି ସୁଦୂର ଭୁବନେଶ୍ୱରରୁ ଆସିଥିବା ଶ୍ରୀଯୁକ୍ତ ନରୋତ୍ତମ ବେହେରା, ଅତିରିକ୍ତ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ।
ଏବଂ ମୁଁ ଆଶା ରଖୁଛି ଆଗାମୀ ଦିନରେ ଇଏ ରାଜ୍ୟସ୍ତରୀୟ ମହୋତ୍ସବ ଢାଞ୍ଚାରେ ଆଗେଇ ଚାଲୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯେଉଁଭଳି ଭାବରେ ନେଇଛନ୍ତି।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସତ୍ୟବ୍ରତ ତ୍ରିପାଠୀ, ଯାହାଙ୍କୁ ଆମେ କୁନା ତ୍ରିପାଠୀ ନାମରେ ଜାଣିଛେ, ସଭାପତି, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ। ଧନ୍ୟବାଦ ଦେବି ଆମର କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏତେ ଭଲ ପ୍ରୋଗ୍ରାମ ଆମେ କରିପାରିଛେ।
ତାର ଗୋଟା ଜିଲ୍ଲା ସ୍ତରୀୟ ଜିଲ୍ଲା ସ୍ତରୀୟ ଉନ୍ନତି ଥାଏ, ତାକୁ
ମୁଁ ଧନ୍ୟବାଦ ଦେବି, ବିଶେଷ କରି ଧନ୍ୟବାଦ ଦେବି।